ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଭାତପୁରାସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଆଜି ଜମନକିରା ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଉଦଯାପିତ ହୋଇଯାଇଛି। ସ୍କୁଲ ପରିଚାଳନା କମିଟି ସଭ୍ୟ ରୁଦ୍ରନାରାୟଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିକ୍ଷା ଓ ପ୍ରତିଭାର ବିକାଶ ପାଇଁ ଓଷ୍ଟାର ଭୂମିକାର ଉଚ୍ଚ ପ୍ରଶଂସା କରିଥିଲେ। ଓଷ୍ଟାର ଜମନକିରା ବ୍ଲକର ପ୍ରାକ୍ତନ ସମ୍ପାଦକ ସୁଶାନ୍ତ କୁମାର ପଟେଲ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଶିକ୍ଷକ ଏକତାର ଆବଶ୍ୟକତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ସଂଘ ବ୍ଲକ ସମ୍ପାଦକ ଓ ପ୍ରଧାନ ଶିକ୍ଷକ ରତନଲାଲ ସିଂ ସ୍ୱାଗତ ବକ୍ତବ୍ୟ ସହ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସହକାରୀ ଶିକ୍ଷକ ଖଗେଶ୍ୱର ନାୟକ ଅତିଥି ପରିଚୟ ପ୍ରଦାନ ସହ ମଞ୍ଚ ଆମନ୍ତ୍ରଣ କରିଥିଲେ। ପୂର୍ବାହ୍ନରେ ଆୟୋଜିତ 10 ଗୋଟି ବିଭାଗରେ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପ୍ରମାଣପତ୍ର ସହ ଉପହାର ଦେଇ ପୁରସ୍କୃତ କରିଥିଲେ। ବକ୍ତୃତା ପ୍ରତିଯୋଗିତାରେ ଦେବରାଜ କିଷାନ, ସଙ୍ଗୀତରେ ସୁନିତା ବାରିକ, ଡ୍ରଇଂରେ ସତ୍ୟନାରାୟଣ ଠାକୁର, କବିତା ଆବୃତ୍ତିରେ ସୁନିତା ବାରିକ, ଗଳ୍ପ ନିଖରରେ ଦିନେଶ କିଷାନ, କବିତା ରଚନାରେ ବିନୀତା ପିଂ, ଅଭିନୟରେ ଦୀପିକା ସିଂ, ନୃତ୍ୟରେ ଅନୁରାଧା କିଷାନ, ସାଧାରଣ ଜ୍ଞାନରେ ରୂପାଲି ବେହେରା ଏବଂ କୁଇଜ୍ରେ ଭୋଜପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଟିମ୍ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରି ଜିଲ୍ଲା ସ୍ତରକୁ ଉନ୍ନୀତ ହୋଇଛନ୍ତି। ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ ନାୟକ ଓ ମୁଖ୍ୟବକ୍ତା ଶ୍ରୀ ପଟେଲଙ୍କୁ ଶିକ୍ଷାବିତ୍ ଭାବରେ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଛାତ୍ରୀଗଣ ପ୍ରାରମ୍ଭ ଓ ଶେଷରେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ, ବିଦାୟ ସଙ୍ଗୀତ ଓ ନୃତ୍ୟ ପରିବେଷଣ ବେଶ ଆକର୍ଷଣୀୟ ହୋଇଥିଲା। ଶେଷରେ ସହକାରୀ ଶିକ୍ଷକ ସୁଶାନ୍ତ ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ।